ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ ଜୟ ହୋ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ନମ୍ବର 21-22। ଅର୍ଜୁନ ଉବାଚ, ସେନୟୋରୁଭୟୋର୍मध्ये ରଥଂ ସ୍ଥାପୟ ମେ ଅଚ୍ୟୁତ, ଯାବଦେତାଂ ନିରୀକ୍ଷେହଂ ଯୋଦ୍ଧୁକାମାନ୍ ଅବସ୍ଥିତାନ୍ କୈର୍ମୟା ସହ ଯୋଦ୍ଧବ୍ୟମ୍ ଅସ୍ମିନ୍ ରଣ ସମୁଦ୍ୟମେ। ଏହାର ଅନୁବାଦ ହେଲା, ଅର୍ଜୁନ କହିଲେ, ହେ ଅଚ୍ୟୁତ, ଦୟାକରି ମୋ ରଥକୁ ଦୁଇ ସେନାଙ୍କ ମଧ୍ୟରେ ରଖନ୍ତୁ। ତାହେଲେ ମୁଁ ଦେଖିପାରିବି କେଉଁମାନେ ଏଠାରେ ଅଛନ୍ତି, କେଉଁମାନେ ଯୁଦ୍ଧ କରିବାକୁ ଇଚ୍ଛୁକ ଏବଂ ଏ ବିରାଟ ଯୁଦ୍ଧର ଉଦ୍ଯୋଗରେ କେଉଁମାନଙ୍କ ସହ ମୋତେ ଯୁଦ୍ଧ କରିବାକୁ ହେବ। ଏଇଟା ସ୍ୱାଭାବିକ। ଯେତେବେଳେ ଜଣେ ଯୋଦ୍ଧା ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି ଶତ୍ରୁଙ୍କ ସହିତ ଯୁଦ୍ଧ କରିବା ପାଇଁ, ସେତେବେଳେ ସେ ନିଶ୍ଚୟ ଜାଣିବା ପାଇଁ ଚାହିଁବେ ଯେ ଯୁଦ୍ଧରେ କିଏ କିଏ ସବୁ ରଥୀ ମହାରଥୀ ଆସିଛନ୍ତି ବା ଶତ୍ରୁପକ୍ଷର ସେନାମାନେ ବା ରଥୀ ମହାରଥୀ ଅଛନ୍ତି, ଯୋଦ୍ଧାମାନେ, ତାଙ୍କ ବିଷୟରେ ଜାଣିବା ପାଇଁ ନିଶ୍ଚୟ ସେ ଚାହିଁବେ। ତେଣୁକରି ଅର୍ଜୁନ ମଧ୍ୟ ସ୍ୱାଭାବିକ ଭାବରେ ସେ ଜାଣିବାକୁ ଚାହିଁଛନ୍ତି ଯେ ଅପରପକ୍ଷରେ କିଏ କିଏ ସବୁ ଯୋଦ୍ଧାମାନେ ଅଛନ୍ତି। ଏଠି ଭଗବାନ ଅନୁରୋଧ କରୁଛନ୍ତି, ପ୍ରଭୁ, ଦୁଇ ସେନା ମଧ୍ୟରେ ମୋ ରଥ ରଖନ୍ତୁ ଏବଂ ମୁଁ ଦେଖିବାକୁ ଚାହୁଁଛି ସେଇ ଯୋଦ୍ଧାମାନଙ୍କୁ। ଆଗକୁ ଭଗବାନ ନେଇକି ରଖିବେ ଦୁଇ ସେନାଙ୍କ ମଧ୍ୟରେ। ବର୍ତ୍ତମାନ ଅନୁରୋଧ କରିଛନ୍ତି ଭଗବାନଙ୍କୁ ଅର୍ଜୁନ। ଏହାର ଭାବାର୍ଥ ଆମେ ଦେଖିବା ପ୍ରଭୁପାଦ ମହାରାଜଙ୍କର। ଯଦିଓ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, ତଥାପି ତାଙ୍କର ଅହେତୁକୀ କୃପା ହେତୁ ସେ ତାଙ୍କର ବନ୍ଧୁଙ୍କ ସେବାରେ ନିଯୁକ୍ତ ଅଛନ୍ତି। ଭଗବାନ ହେଉଛନ୍ତି ସାରା ସଂସାର ମାଲିକ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ବ୍ରହ୍ମା, ଶିବ ସମସ୍ତେ ତାଙ୍କର ସେବକ, ଦାସ। ସେ ହେଉଛନ୍ତି ମାଲିକ। କିନ୍ତୁ ଏଠି ଏତେ ବଡ଼ ମାଲିକ, ସମସ୍ତେ ତାଙ୍କର ସେବକ, କିନ୍ତୁ ଭଗବାନ ଏଠି କ'ଣ କରୁଛନ୍ତି? ଜଣେ ବ୍ୟକ୍ତିର ସେବା କରୁଛନ୍ତି। ସେ ବ୍ୟକ୍ତି କିଏ? ଅର୍ଜୁନ, ଭଗବାନଙ୍କ ପ୍ରିୟ ଭକ୍ତ, ସେବକ। ସେ କଥା ପ୍ରଭୁପାଦ ମହାରାଜ କହୁଛନ୍ତି, ଅହେତୁକୀ କୃପା ହେତୁ ସେ ତାଙ୍କର ବନ୍ଧୁଙ୍କ ସେବା ନିଯୁକ୍ତ ଅଛନ୍ତି। ତାଙ୍କର ଯିଏ ବନ୍ଧୁ ସଖା ଅର୍ଜୁନ, ତାଙ୍କ ସେବାରେ ନିଯୁକ୍ତ ଅଛନ୍ତି ଭଗବାନ ହେଇକି ମଧ୍ୟ। କାହିଁକିନା ଯେତେବେଳେ ସଖା, ତାଙ୍କ ସଖା ପରିକା ବ୍ୟବହାର କରିବାକୁ ପଡ଼ିବ। ସଖା ଅର୍ଥାତ୍ ତା ଭିତରେ ଆଉ ଛୋଟ ବଡ଼ ପ୍ରଶ୍ନ ନାହିଁ। ସଖା ମତଲବ କ'ଣ? ସମସ୍ତଙ୍କ ସମାନ ଲେବୁଲର, ସମାନ ସ୍ତରର। ଏଇ ଭାବ ଭକ୍ତ ଭଗବାନ, ଭକ୍ତଙ୍କର ପ୍ରେମୀ ଭକ୍ତ ଏବଂ ଭଗବାନ ସମାନ ଲେବୁଲର, ଅତି ଅନ୍ତରଙ୍ଗ ଘନିଷ୍ଠ। ସେ କଥା। ସେଥିପାଇଁ ଭଗବାନ ତାଙ୍କ ଭକ୍ତଙ୍କ ସେବା କରୁଛନ୍ତି। ସେ ତାଙ୍କର ଭକ୍ତମାନଙ୍କୁ ସ୍ନେହ ପ୍ରଦର୍ଶନ କରିବାରେ କେବେ ହେଲେ ଅବହେଳା କରନ୍ତି ନାହିଁ ଏବଂ ସେଥିପାଇଁ ତାଙ୍କୁ ଏଠାରେ ଅଚ୍ୟୁତ ବୋଲି ସମ୍ବୋଧନ କରାଯାଇଛି। ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଭଗବାନଙ୍କୁ ଅଚ୍ୟୁତ କାହିଁକି କୁହାହେଉଛି ନା, ସେ ତାଙ୍କର ଭକ୍ତମାନଙ୍କୁ ସ୍ନେହ ପ୍ରଦର୍ଶନ କରିବା ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ, ତାଙ୍କ ନିଜର ଯେଉଁ କର୍ତ୍ତବ୍ୟ ରହିଛି ଭକ୍ତଙ୍କ ପ୍ରତି, ସେଥିରେ ସେ କେବେ ହେଲେ ଅବହେଳା ପ୍ରଦର୍ଶନ କରୁନାହାନ୍ତି। ଏଣୁକରି ତାଙ୍କୁ ଅଚ୍ୟୁତ ବୋଲି ସମ୍ବୋଧନ କରାହେଉଛି। ଅର୍ଥାତ୍ ସେ ଭଗବାନ ହେଇ ମଧ୍ୟ ତାଙ୍କ ଭଗବାନଙ୍କ ସ୍ଥିତିରୁ ସେ ତଳକୁ ଖସୁନାହାନ୍ତି, ସେ ରହିଛନ୍ତି, କିନ୍ତୁ ଭକ୍ତଙ୍କ ପାଖରେ ଅତି ସ୍ନେହ ଯେଉଁ ତାଙ୍କର ରହିଛି, ସେ ସ୍ନେହ ପ୍ରଦର୍ଶନ କରିବା ପାଇଁ ଭକ୍ତ ସହିତ ଭକ୍ତର ସେବା କରୁଛନ୍ତି। ସାରଥୀ ହିସାବରେ ତାଙ୍କୁ ଅର୍ଜୁନଙ୍କ ଆଦେଶ ପାଳନ କରିବାକୁ ହେବ ଏବଂ ଯେଣୁ ସେ ତାହା ପାଳନ କରିବାକୁ ଦ୍ୱିଧା ବୋଧ କଲେ ନାହିଁ, ତେଣୁ ତାଙ୍କୁ ଏଠାରେ ଅଚ୍ୟୁତ ବୋଲି ସମ୍ବୋଧନ କରାଯାଇଛି। ସେ ଭଗବାନ ବର୍ତ୍ତମାନ କ'ଣ ହେଇଛନ୍ତି? ଭଗବାନ ଆଉ ନାହାନ୍ତି। ଭଗବାନ ଏଠି ଆଉ ଦେଖାଉନାହାନ୍ତି ମୁଁ ଭଗବାନ। ସେ ଏବେ ଦେଖାଉଛନ୍ତି ଯେ ଇଏ ଅର୍ଜୁନ ମୋର ଭକ୍ତ, ମୋର ଅତି ଅନ୍ତରଙ୍ଗ ସଖା। ସଖା ହିସାବରେ ତାଙ୍କର ସେ କର୍ତ୍ତବ୍ୟ ପାଳନ କରୁଛନ୍ତି, ସଖାକୁ ସ୍ନେହ ପ୍ରଦର୍ଶନ କରୁଛନ୍ତି, ସଖାର ରଥ ପରିଚାଳନା କରୁଛନ୍ତି। ଏଣୁ ଏଠି ଭଗବାନଙ୍କୁ ଅଚ୍ୟୁତ ବୋଲି ସମ୍ବୋଧନ କରାହେଇଛି। ପ୍ରଭୁପାଦ ମହାରାଜ କହିଲେ, ଯଦିଓ ସେ ତାଙ୍କର ଭକ୍ତଙ୍କ ପାଇଁ ସାରଥୀ ପଦ ଗ୍ରହଣ କରିଛନ୍ତି, ତଥାପି ଏତଦ୍ୱାରା ତାଙ୍କର ପରମ ସ୍ଥିତି ହ୍ରାସ ପାଉନାହିଁ। ଦେଖନ୍ତୁ, ଏଠି ଭଗବାନ କେତେ ବ୍ରହ୍ମାଣ୍ଡର ମାଲିକ, ସାରା ସଂସାର ମାଲିକ, ସମସ୍ତେ ତାଙ୍କର ଦାସ, କିନ୍ତୁ ଏଠି ସେ ତାଙ୍କର ଭକ୍ତଙ୍କର ସେବା କରୁଛନ୍ତି। ସେଇଥିପାଇଁ ତାଙ୍କର ସ୍ଥିତିଟା କେବେ ହ୍ରାସ ହେଉନି। ତାଙ୍କର ଯେଉଁ ପରମ ପଦ, ପରମ ସ୍ଥିତି, ସେ ସ୍ଥିତିଟା କେବେ ହ୍ରାସ ହେଉନାହିଁ। ସେ କଥା କହୁଛନ୍ତି।
ପ୍ରତ୍ୟେକ ଅବସ୍ଥାରେ ସେ ପରମପୁରୁଷ ଭଗବାନ, ସେ ହୃଷିକେଶ, ଇନ୍ଦ୍ରିୟମାନଙ୍କର ପ୍ରଭୁ ଭଗବାନ ଏବଂ ତାଙ୍କ ସେବକଙ୍କ ମଧ୍ୟରେ ଥିବା ସମ୍ବନ୍ଧ ଅତ୍ୟନ୍ତ ମଧୁର ଓ ଦିବ୍ୟ ଅଟେ। ସେ ପ୍ରତ୍ୟେକ ଅବସ୍ଥାରେ ପରମପୁରୁଷ ଭଗବାନ, ସେ ସର୍ବଶ୍ରେଷ୍ଠ, ଜଗତର ମାଲିକ, ଇନ୍ଦ୍ରିୟମାନଙ୍କର ପ୍ରଭୁ, କିନ୍ତୁ ତାଙ୍କ ସେବକଙ୍କ ମଧ୍ୟରେ ଥିବା ଯେଉଁ ତାଙ୍କର ସମ୍ବନ୍ଧ ଅତ୍ୟନ୍ତ ମଧୁର ଏବଂ ଦିବ୍ୟ ଅଟେ। ଏଣୁକରି ସେ ଦିବ୍ୟ ଭାବରେ ତାଙ୍କର ଭକ୍ତଙ୍କ ପ୍ରତି ସ୍ନେହ ପ୍ରଦର୍ଶନ କରୁଛନ୍ତି। ସେବକ ସର୍ବଦା ଭଗବାନଙ୍କୁ ସେବା କରିବା ନିମିତ୍ତ ପ୍ରସ୍ତୁତ। ଠିକ୍ ସେହିପରି ଭଗବାନ ସୁଯୋଗ ଖୋଜୁଥାନ୍ତି କିପରି ଭକ୍ତର ସେବା କରିବେ। ଯେମିତି ଭକ୍ତ ସବୁବେଳେ କାହାର ଭକ୍ତ? ସେ ପ୍ରଭୁଙ୍କର, ଏବଂ ପ୍ରଭୁଙ୍କର ସେବା ସବୁବେଳେ କରିବା ପାଇଁ ସେ ବ୍ୟଗ୍ର। ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଅର୍ଚ୍ଚନ, ପାଦ ସେବନ, ଦାସ୍ୟମ, ସଖ୍ୟମ, ଆତ୍ମନିବେଦନ ଭାବରେ ପ୍ରଭୁଙ୍କର ସର୍ବୋତ୍ତ ଭାବରେ ସେ ସେବାରେ ସବୁବେଳେ ବ୍ୟସ୍ତ, ସବୁବେଳେ ସେବା କରୁଛି। ସେଇ ପ୍ରକାର ଭାବରେ ଭଗବାନ ମଧ୍ୟ ଭକ୍ତର ସେବା କରିବା ପାଇଁ ବ୍ୟଗ୍ର ରହୁଛନ୍ତି। ଭଗବାନ କହିଛନ୍ତି ନା, ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 11ରେ କହିଛନ୍ତି ଭଗବାନ, ଯେ ଯଥା ମାଁ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ମୋତେ ଯିଏ ଯେମିତି ଭଜନ କରୁଛି, ଯେତିକି ପରିମାଣରେ ଭଜନ କରୁଛି, ମୁଁ ତାଙ୍କୁ ସେତିକି ପରିମାଣରେ ଭଜନ କରୁଛି। ତେଣୁକରି ଭକ୍ତ ସବୁବେଳେ ଭଗବାନଙ୍କ ସେବା କରିବା ପାଇଁ ବ୍ୟସ୍ତ ଏବଂ ଭଗବାନ ମଧ୍ୟ ସେତିକି ଭକ୍ତଙ୍କ ସେବାରେ ଲାଗିବା ପାଇଁ ତାଙ୍କର ମଧ୍ୟ ବ୍ୟଗ୍ର ରହିଛି। ସେ ଭକ୍ତମାନେ ସବୁବେଳେ ଭଗବାନଙ୍କ ସେବା କରୁଛନ୍ତି, କିନ୍ତୁ ଭଗବାନ ସବୁବେଳେ ସେ ସୁଯୋଗ ଖୋଜୁଛନ୍ତି କେମିତି ମୁଁ ଭକ୍ତ ଟିକେ ସେବା କରିବି। ଦେଖନ୍ତୁ, ଯେମିତି ଭଗବାନ ଭକ୍ତର ଆଦେଶ ପାଳନ କରିବା ପାଇଁ ବହୁତ ପ୍ରସନ୍ନ ହୁଅନ୍ତି, ବହୁତ ଆନନ୍ଦ ଲାଭ କରନ୍ତି। ଭକ୍ତ ମୋତେ କିଛି ଆଦେଶ କରୁ, ମୁଁ ଭକ୍ତର ସେବା କରିବି। ଯିଏ ଶୁଦ୍ଧ ଭକ୍ତ, ଆମେ ସମସ୍ତେ ନେଇ ଯେ ମୁଁ ବର୍ତ୍ତମାନ ମାଳା ଜପ କଲି ଆଉ ଭକ୍ତ ହେଇଗଲି ଆଉ ସାଙ୍ଗେ ସାଙ୍ଗେ ମୁଁ ଭଗବାନ ମୋ କଥା ଶୁଣିବେ ନାହିଁ। ଯିଏ ଅହେତୁକୀ ଭକ୍ତ, ସେ ଭଗବାନ ଠାରୁ କିଛି ଚାହାନ୍ତି ନାହିଁ, କିଛି ଚାହାନ୍ତି ନାହିଁ। କେବଳ ଭକ୍ତର ଭଗବାନଙ୍କର ସେବାରେ ନିଯୁକ୍ତ ହେବାକୁ ଚାହାନ୍ତି। ଭଗବାନ କେମିତି ଖୁସି ହେବେ। ତୁମାର ସେବାଏ ଦୁଃଖ হয় ଯତ ସେ ତ ପରମ ସୁଖ। ଭଗବାନଙ୍କ ସେବା ପାଇଁ ନିଜ ଜୀବନକୁ ନିଜେ ଦୁଃଖ ବରଣ କରନ୍ତି। ସେବା କଲା ମାନେ ସେବକ ଯେତେବେଳେ ଜଣେ ସେବା କରୁଛି, ନିଶ୍ଚୟ ତାକୁ କିଛି କଠିନ ପରିଶ୍ରମ ଉଠାଇବାକୁ ପଡ଼ିବ ଭକ୍ତଙ୍କ ପାଇଁ। ତେଣୁ ଭକ୍ତ ସବୁବେଳେ ଭଗବାନ ସେବାରେ ଲାଗି ରହିଥାଏ। ସେଇ ପ୍ରକାର ଭାବରେ ଭଗବାନ ମଧ୍ୟ ଭକ୍ତ ମୋତେ ଏତେ ସେବା କରୁଛି, ଏଣୁକରି ଭଗବାନ ମଧ୍ୟ ସେ ସୁଯୋଗ ଖୋଜୁଥାନ୍ତି କେମିତି ଭକ୍ତ ମୋତେ କିଛି ଆଦେଶ କରିବ, ମୁଁ ଆଦେଶ ପାଳନ କରିବି। ତେଣୁକରି ଏଠି ଯେତେବେଳେ ଅର୍ଜୁନ ଶୁଦ୍ଧ ଭକ୍ତ ଭଗବାନଙ୍କୁ ଆଦେଶ କରିଦେଇଛନ୍ତି, ପ୍ରଭୁ ଆଉ ଆମ ରଥକୁ ଦୁଇ ସେନା ମଧ୍ୟରେ ରଖନ୍ତୁ। ଭଗବାନଙ୍କୁ ଆଦେଶ କେହି କରିପାରିବେନି, କିନ୍ତୁ ଯିଏ ସଖା ପ୍ରେମୀ ଭକ୍ତ, ସେ ଯେତେବେଳେ ଭଗବାନ ସାରଥୀ ହେଇଛନ୍ତି, ଭଗବାନ ଆଉ ଅର୍ଜୁନ ଯେତେବେଳେ ଆଦେଶ କରୁଛନ୍ତି, ସାରଥୀ ହିସାବରେ ଭଗବାନଙ୍କର କର୍ତ୍ତବ୍ୟ ପ୍ରଦର୍ଶନ ରହିଛି ଯେ ରଥକୁ ହିଁ ଦୁଇ ସେନା ମଧ୍ୟରେ ରଖିବେ। ଭଗବାନ ସେ ସୁଯୋଗ ସବୁବେଳେ ଖୋଜୁଥାନ୍ତି, କେମିତି ଭକ୍ତ ଟିକେ ମୁଁ ସେବା କରିବି, ଭକ୍ତ ସବୁବେଳେ ମୋତେ ସେବା କରୁଛି, ମୁଁ କେମିତି ଟିକେ ସୁଯୋଗ ପାଇବି ଭକ୍ତର ସେବା କରିବି। ବର୍ତ୍ତମାନ ସୁଯୋଗ ପାଇଛନ୍ତି ଭଗବାନ ଏବଂ ଭଗବାନଙ୍କ ଅର୍ଜୁନଙ୍କର ଆଦେଶ ପାଳନ କରି ସେ ଦୁଇ ସେନା ମଧ୍ୟରେ ରଥକୁ ନେଇ ରଖିବେ। ସେଇ ପ୍ରକାର ଭାବରେ ବହୁତ ଉଦାହରଣ ରହିଛି। ଯେମିତି ନନ୍ଦବାବା, ଯଶୋଦା ମାତା, ସେ କ'ଣ କରନ୍ତି? ସେ ସବୁବେଳେ ଭଗବାନ କୃଷ୍ଣଙ୍କର ସେବାରେ ନିଯୁକ୍ତ ଅଛନ୍ତି, ଭଗବାନଙ୍କର ଲାଳନ ପାଳନ କରୁଛନ୍ତି, ତାଙ୍କର ସେବା ସବୁବେଳେ କରୁଛନ୍ତି। ଛୋଟ ପିଲା ସେ ଖାଇପାରୁନି, ତାଙ୍କୁ ଖୁଆଇ ଦେଉଛନ୍ତି, ସ୍ନାନ କରି ଦେଉଛନ୍ତି, ତାଙ୍କୁ ଲାଳନ ପାଳନ କରୁଛନ୍ତି, ସବୁ ଯତ୍ନ ନେଉଛନ୍ତି। ଏବଂ ଭଗବାନ ସବୁବେଳେ ସେ ମଧ୍ୟ ସୁଯୋଗ ଖୋଜୁଥାନ୍ତି, କେତେବେଳେ ମୋତେ ମା ବାପା ମୋତେ କିଛି ଆଦେଶ କରିବେ, ମୁଁ କିଛି ସେବା କରିବି। ଆପଣମାନେ ଜାଣିଥିବେ, ଶୁଣିଥିବେ, ଯେତେବେଳେ ନନ୍ଦ ମହାରାଜ ଗୋପାଳକୁ କହିଲେ, ଗୋପାଳ ମୋ କଠଉଟା ସେଠି ଅଛି, ଆଣ। ଭଗବାନ ଯାଇକି ସେ କଠଉ ଆଣୁଛନ୍ତି। କେମିତି ଆଣୁଛନ୍ତି? ଛୋଟ ପିଲା ଏବଂ ପିଲା ହିସାବରେ ସେ ସେଠି ଭଗବାନ ଦେଖାଉନାହାନ୍ତି କି ମୁଁ ଭଗବାନ, ଏତେ ବଡ଼ ଭଗବାନ, ମୋ ଇଚ୍ଛା ଅନୁସାରେ ଶକ୍ତି ଦ୍ୱାରା କଠଉ ନେଇ ଆସିବି। ନାଇଁ, ଭଗବାନ ବର୍ତ୍ତମାନ ସେ କ'ଣ କ'ଣ ନବରଙ୍ଗ ନଟବର ଅଭିନୟକାରୀ। ସେ ଅଭିନୟ ଏମିତି କରିବେ, ବର୍ତ୍ତମାନ ସେ ଯଶୋଦା ମାତା ନନ୍ଦବାବାଙ୍କ ପାଖରେ ଅଭିନୟ କ'ଣ କରୁଛନ୍ତି? ତାଙ୍କ ପୁତ୍ର ହିସାବରେ ଆସିଛନ୍ତି। ତେଣୁ ପୁତ୍ର ହିସାବରେ ଯାହା କରିବା କଥା ସେ ଅନୁସାରେ ସେ କରିବେ ହିଁ କରିବେ କର୍ତ୍ତବ୍ୟ। ଯେତେବେଳେ ସେ ପୁତ୍ର ହେଇଛନ୍ତି, ଛୋଟ ହେଇଛନ୍ତି, ଛୋଟ ପିଲା ଯେମିତି ବାପା ମାଆଙ୍କ କଥା ଶୁଣିକି କିଛି ଜିନିଷ ଆଣେ ବାପା ମାଆଙ୍କର ଆଦେଶରେ, ସେଇ କାମ ସେ କରୁଛନ୍ତି। ଯେତେବେଳେ ନନ୍ଦ ମହାରାଜ ଆଦେଶ କରିଛନ୍ତି, କାହ୍ନା ଆଉ ମୋ କଠଉଟା ଆଣିଲୁ, ଆଉ ଗୋପାଳ ଯାଇକି କଠଉକୁ ମୁଣ୍ଡରେ ଧରି ପଳେଇ ଆସୁଛନ୍ତି। ଯେମିତି ଛୋଟ ପିଲା ଯେମିତି ଅତି କଷ୍ଟରେ ଆଣେ, ସେ ପ୍ରକାର ଭାବରେ ମୁଣ୍ଡରେ ବୋହିକି କଷ୍ଟରେ ସେ ଆଣୁଛନ୍ତି। ଭଗବାନ ନା, ସେ ଭଗବାନ ଯାହା କିଛି କରିବେ ପରଫେକ୍ଟ। ସେ ଯଦି ନାରୀର ଅଭିନୟ କରିବେ, ଏମିତି ନାରୀର ଅଭିନୟ କରିବେ କେହି ଜାଣିପାରିବେନି ଯେ ଇଏ ମାନେ ସର୍ବଶ୍ରେଷ୍ଠ ପୁରୁଷ ଭଗବାନ। ଆପଣମାନେ ଜାଣିଥିବେ ମୋହିନୀ ଅବତାରରେ ଯେତେବେଳେ ସେ ମୋହିନୀ ହେଲେ, ସ୍ତ୍ରୀ ରୂପ ହେଲେ, ସମସ୍ତେ ମୋହିତ ହେଲେ, ସାରା ସଂସାର ସମସ୍ତେ, ଏମିତିକି ଶିବଜୀ ମଧ୍ୟ ମୋହିତ ହେଇଗଲେ। ତେଣୁକରି ଯେତେବେଳେ ସେ ମୋହିବାକୁ ଚାହିଁବେ ସ୍ତ୍ରୀ ରୂପ ଧରିକି ଏମିତି ଅଭିନୟ କରିବେ, ସ୍ତ୍ରୀଠୁ ଆହୁରି ଅଧିକ ଭାବରେ ସେ ଅଭିନୟ କରିପାରିବେ। ତେଣୁକରି ଏଠି ଯେତେବେଳେ ସେ ଭକ୍ତ ର ସେବା ଲାଗିଛନ୍ତି, ସାରଥୀ ହିସାବରେ ସେ ସବୁ କାର୍ଯ୍ୟ କରିଛନ୍ତି। ସାରଥୀ ହିସାବରେ ଯାହା ସବୁ ଆଦେଶ ରହିବା କଥା, ଯାହା ସବୁ ଆଦେଶ ପାଳନ କରିବା କଥା, କର୍ତ୍ତବ୍ୟ ରହିଛି ରଥୀ ପ୍ରତି, ସେଇଟା ଭଗବାନ ପାଳନ କରିଛନ୍ତି। ଯଦିଓ ସେ ସାରା ବ୍ରହ୍ମାଣ୍ଡର ମାଲିକ, ଯଦିଓ ସେ ଭକ୍ତର ପ୍ରଭୁ, କିନ୍ତୁ ମଧୁର ଭକ୍ତଙ୍କ ସହିତ ମଧୁର ସମ୍ବନ୍ଧ ଯୋଗୁଁ ସେ ଭକ୍ତଙ୍କ ପ୍ରତି ଅନୁଗ୍ରହ ପ୍ରଦର୍ଶନ କରିବା ସେ କେବେ ହେଲେ ହେଳା କରୁନାହାନ୍ତି, ସେ ଅନୁଗ୍ରହ ପ୍ରକାଶ କରୁଛନ୍ତି। ତାପରେ ଆମେ କ'ଣ କହ ଦେଖିବା। ସେବକ ସର୍ବଦା ଭଗବାନ ସେବା କରିବା ନିମିତ୍ତ ପ୍ରସ୍ତୁତ ଏବଂ ଠିକ୍ ସେହିପରି ଭଗବାନ ମଧ୍ୟ ସବୁବେଳେ ସୁଯୋଗ ଖୋଜୁଥାନ୍ତି କେମିତି ମୁଁ ଭକ୍ତର ଟିକେ ସେବା କରିବି, ତାଙ୍କ ଆଦେଶ ପ୍ରାପ୍ତ ହେବି ଏବଂ ମୁଁ ସେବା କରିବି। ତାଙ୍କର ଜଣେ ଶୁଦ୍ଧ ଭକ୍ତ ଯଦିଓ ତାଙ୍କୁ କିଛି ଆଦେଶ ଦିଏ କିମ୍ବା ଆଦେଶ ଦେବା ଅବସ୍ଥାରେ ରହିଛି, ତାହେଲେ ସେ ଏଥିରେ ବଡ଼ ଖୁସି ହୁଅନ୍ତି। ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି ଯେତେବେଳେ ଶୁଦ୍ଧ ଭକ୍ତ ତାଙ୍କୁ କିଛି ଆଦେଶ କରନ୍ତି। ସେ ଭଗବାନ ତାହା ଆଦେଶ ପାଳନ କରିବା ପାଇଁ ବହୁତ ପ୍ରସନ୍ନ ହୁଅନ୍ତି। ଯେମିତି ନନ୍ଦ ବୃନ୍ଦାବନ ଯେତେବେଳେ ଭଗବାନ କୃଷ୍ଣ ଥିଲେ, ସଖାମାନେ ଯାହା କହିବେ, ଯାହା ଆଗ୍ରହ ପ୍ରକାଶ କରିବେ, ତାହା ସେ ଭଗବାନ ପାଳନ କରନ୍ତି, ତାହା ସେ କାର୍ଯ୍ୟଟା କରନ୍ତି। ଆପଣମାନେ ଶୁଣିଥିବେ ଭଗବାନଙ୍କର ବାଲ୍ୟଲୀଳାରେ ଆଉ ସଖାମାନେ ସବୁ ଆଗ୍ରହ ପ୍ରକାଶ କରୁଛନ୍ତି, କୃଷ୍ଣ ଆଉ ତୁମେ ବହୁତ ସୁନ୍ଦର, ମାନେ ତୁମ ମାନେ କଣ୍ଠଟା ବହୁତ ମଧୁର, ଆଉ ଏଇ ଯେଉଁ ବଗମାନେ ଉଡ଼ୁନାହାନ୍ତି ନା, ମାନେ ହଂସମାନେ, ସେ ହଂସ ଫଂସ ଉପରେ ଉଡ଼ୁଛନ୍ତି, ତାଙ୍କ ପାଖକୁ ଡାକ। ଆଉ ସଖାମାନେ ସବୁ ଡାକୁଛନ୍ତି, କିନ୍ତୁ କେହି ଆସୁନାହାନ୍ତି, କାରଣ ମାନେ ହଂସର ଆୱାଜରେ ତାଙ୍କୁ ଡାକିବାକୁ ପଡ଼ିବ, କିନ୍ତୁ କେହି ଡାକି ପାରୁନାହାନ୍ତି। ବଳରାମ ମଧ୍ୟ ଡାକୁଛନ୍ତି, ତଥାପି ଆଉ ମାନେ ବତ ହଂସମାନେ ଆସୁନାହାନ୍ତି। ତେଣୁ ସମସ୍ତେ ଅନୁରୋଧ କରୁଛନ୍ତି ଭଗବାନଙ୍କୁ, କାହିଁକିନା ତୁମ ମାନେ ସ୍ୱରଟା ବହୁତ ମଧୁର, ତୁମେ ଡାକ, ନିଶ୍ଚୟ ଆସିବେ ସେ। କୃଷ୍ଣ କହୁଛନ୍ତି, ମୁଁ ଡାକିଲେ ଆସିବେ? ନାଇଁ, ଆସିପାରିବେନି। ନାଇଁ ନାଇଁ, ଡାକ, ବହୁତ ସୁନ୍ଦର ତୁମ କଣ୍ଠଟା ବହୁତ ସୁନ୍ଦର, ନିଶ୍ଚୟ ଆସିବେ ସେ। କାହିଁକିନା ସଖାମାନେ କୌତୂହଳ ବଶତଃ ହଂସମାନଙ୍କ ପାଖକୁ ଧରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଭକ୍ତମାନଙ୍କର ଅନୁରୋଧ ରକ୍ଷା କରି ଭଗବାନ ହଂସମାନଙ୍କୁ ଆବାଜରେ ତାଙ୍କୁ ସବୁ ଡାକିଲେ। ହଂସମାନେ ସବୁ ପାଖକୁ ପଳେଇ ଆସିଲେ। ସଖାମାନେ ସମସ୍ତେ ହଂସମାନଙ୍କୁ ଛୁଇଁ ପାରିଲେ, ତାଙ୍କ ସହିତ ଖେଳିଲେ। ଏହି ପ୍ରକାର ଭାବରେ ଭକ୍ତ ଯେତେବେଳେ ଚାହୁଁଛି କିଛି, ସେ ଶୁଦ୍ଧ ଭକ୍ତ ଭଗବାନ ତାହା ପୂରଣ କରିଦିଅନ୍ତି। ଭଗବାନ ଭକ୍ତର ଆଦେଶ ପାଳନ କରିବା ପାଇଁ ବହୁତ ଖୁସି ହୁଅନ୍ତି ଏବଂ ସେ କାର୍ଯ୍ୟଟା କରିଦିଅନ୍ତି। ସେ ନିଜକୁ ଆଦେଶ ଦେବା ଅବସ୍ଥାରେ ନ ରଖି ତାଙ୍କର ଏକ ଶୁଦ୍ଧ ଭକ୍ତଙ୍କୁ ସେ ଅବସ୍ଥାରେ ରଖିବାରେ ସେ ଅଧିକ ଖୁସି ହୁଅନ୍ତି। ପରମପ୍ରଭୁ ହିସାବରେ ପ୍ରତ୍ୟେକ ତାଙ୍କର ଅଧୀନ, ତାଙ୍କର ଆଦେଶାଧୀନ, କେହି ତାଙ୍କ ଉପରେ ତାଙ୍କୁ ଆଦେଶ ଦେବାକୁ ନାହାନ୍ତି। ଭଗବାନ ଭକ୍ତଙ୍କୁ ଆଦେଶ ଦେଇକି ଯେଉଁ ଖୁସି ଲାଭ କରନ୍ତି, ତା ଅପେକ୍ଷା ଭକ୍ତର ଆଦେଶ ପାଳନ କରିକି ସେ ଅଧିକ ଖୁସି ହୁଅନ୍ତି, ସେ କଥା କହୁଛନ୍ତି। କିନ୍ତୁ ସବୁବେଳେ ଭକ୍ତ ମୋତେ ଆଦେଶ କରିବେ, ମୁଁ ସବୁବେଳେ ଆଦେଶକୁ ପାଳନ କରି ଏହି ଅବସ୍ଥାରେ ସବୁବେଳେ ରହିଥାନ୍ତି। ଯଦିଓ ସେ କାହାର ଅଧୀନ ନୁହନ୍ତି, ସମସ୍ତେ ତାଙ୍କର ଅଧୀନ, ତଥାପି ସେ ଭକ୍ତର ଅଧୀନ ହେବା ପାଇଁ ସବୁବେଳେ ଚେଷ୍ଟା କରୁଥାନ୍ତି, ସୁଯୋଗ ଖୋଜୁଥାନ୍ତି। ଯଦିଓ ସେ ପ୍ରତ୍ୟେକ ପରିସ୍ଥିତିରେ ଅଚ୍ୟୁତ ଅଟନ୍ତି, ପରମ ପ୍ରଭୁ ଅଟନ୍ତି, ତଥାପି ଯେତେବେଳେ ସେ ଦେଖନ୍ତି ଯେ ତାଙ୍କର ଜଣେ ଶୁଦ୍ଧ ଭକ୍ତ ତାଙ୍କୁ ଆଦେଶ ଦେଉଛି, ସେତେବେଳେ ସେ ଦିବ୍ୟ ଆନନ୍ଦ ଲାଭ କରନ୍ତି। ଯଦି ସେ ପରମ ମାନେ ତାଙ୍କ ସ୍ଥିତି ଅଚ୍ୟୁତ, କେବେ ତାଙ୍କ ଭଗବାନ ସ୍ଥିତିରୁ ସେ କେବେ ଚ୍ୟୁତ ହେବେ ନାହିଁ। ଯଦି ସେ ସାରଥି ହେଇଛନ୍ତି, ତଥାପି ଭଗବାନ ସ୍ଥିତି ତାଙ୍କର ରହିଛି। ତେଣୁକରି ପରମପ୍ରଭୁ ତଥା ସେ ପରମପ୍ରଭୁ ହିଁ ଅଟନ୍ତି। ତଥାପି ଯେତେବେଳେ ସେ ଦେଖନ୍ତି ଯେ ତାଙ୍କର ଜଣେ ଶୁଦ୍ଧ ଭକ୍ତ ତାଙ୍କୁ ଆଦେଶ ଦେଉଛି, ସେତେବେଳେ ସେ ତାହା ଆଦେଶ ପାଳନ କରି ଦିବ୍ୟ ଆନନ୍ଦ ଅନୁଭବ କରନ୍ତି। ଭଗବାନ ଏକ ଶୁଦ୍ଧ ଭକ୍ତ ହିସାବରେ, ଭଗବାନଙ୍କର ଏକ ଶୁଦ୍ଧ ଭକ୍ତ ହିସାବରେ ଅର୍ଜୁନଙ୍କର ଭାଇମାନଙ୍କ ସହ ଯୁଦ୍ଧ କରିବାର ଅଭିଳାଷ ନଥିଲା। ଅର୍ଜୁନ ଜଣେ ଶୁଦ୍ଧ, ଭଗବାନଙ୍କର ଶୁଦ୍ଧ ଭକ୍ତ। ଶୁଦ୍ଧ ଭକ୍ତମାନେ କେବେ ଝଗଡ଼ା ଇତ୍ୟାଦି କରିବା ପାଇଁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଯେତେବେଳେ ତାଙ୍କ ଉପରେ ଲଦି ଦିଆଯାଏ ଅର୍ଜୁନଙ୍କ ପରୀକ୍ଷା, ଏଠି ଅର୍ଜୁନ ଯୁଦ୍ଧ କରିବା ଇଚ୍ଛା କରୁନଥିଲେ, ତାଙ୍କର ଅଭିଳାଷ ନଥିଲା, କିନ୍ତୁ ତାଙ୍କ ଉପରେ ଯୁଦ୍ଧଟା ଜବରଦସ୍ତ ଲଦି ଦିଆହେଇଛି, ଆଗକୁ କହିବେ। କିନ୍ତୁ ଦୁର୍ଯ୍ୟୋଧନଙ୍କ ଅବାଧ୍ୟତା ଯୋଗୁଁ ସେ ଯୁଦ୍ଧ କ୍ଷେତ୍ରକୁ ଆସିବାକୁ ବାଧ୍ୟ ହେଲେ, କାରଣ ଦୁର୍ଯ୍ୟୋଧନ କୌଣସି ପ୍ରକାର ଶାନ୍ତିପୂର୍ଣ୍ଣ ପ୍ରସ୍ତାବରେ ରାଜି ହେଲେ ନାହିଁ। ତେଣୁ ଅର୍ଜୁନ ଦେଖିବାକୁ ଖୁବ୍ ଆଗ୍ରହ ହୋଇ ଉଠିଥିଲେ କେଉଁମାନେ ଅପର ପାର୍ଶ୍ୱରେ ଯୁଦ୍ଧରେ ନେତୃତ୍ୱ ନେଉଛନ୍ତି। ଭକ୍ତ ଝଗଡ଼ା ଝାଣ୍ଟି କଳିକଜିଆ ଏଥିରେ ସେ ପଶେ ନାହିଁ, ସେ ସହଜରେ ସମାଧାନ କରିବା ପାଇଁ ଚେଷ୍ଟା କରେ। ଏହି ପ୍ରକାର ଭାବରେ ଏଠି ପାଣ୍ଡବମାନେ ମଧ୍ୟ ଝଗଡ଼ା ଏଡ଼େଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ବହୁତ ପ୍ରୟାସ କରିଛନ୍ତି, ବହୁତ ଯୁଦ୍ଧର ବିକଳ୍ପ ଖୋଜିଛନ୍ତି। ଭଗବାନ ମଧ୍ୟ ନିଜେ ଯାଇକି ଶାନ୍ତି ପ୍ରସ୍ତାବ ନେଇ ଯାଇଛନ୍ତି, ତଥାପି ଦୁର୍ଯ୍ୟୋଧନ ଅବାଧ୍ୟ ହେଇଯାଇଛି। ତେଣୁକରି କ'ଣ ଶାନ୍ତିପୂର୍ଣ୍ଣ ପ୍ରସ୍ତାବ ସ୍ୱୀକାର କରିନାହିଁ। ତେଣୁକରି ଏ ଯୁଦ୍ଧଟା ଅବସମ୍ଭାବୀ ହେଇଯାଇଛି ପାଣ୍ଡବମାନଙ୍କ ପ୍ରତି, ସେମାନେ ନ ଚାହିଁଲେ ସୁଦ୍ଧା। ଯଦିଓ ସେମାନେ ଅଜାତ ଶତ୍ରୁ, କାହାର ଶତ୍ରୁ ନୁହନ୍ତି ସେ, ତେଣୁକରି ତାଙ୍କ ଉପରେ ସେଇଟା ଜବରଦସ୍ତ କରିଦିଆହେଇଛି। ତେଣୁକରି ସେ ଯୁଦ୍ଧ କରିବା ପାଇଁ ବାଧ୍ୟ ହେଇଛନ୍ତି। ଏବଂ ଅର୍ଜୁନ ଜାଣିବାକୁ ଚାହୁଁଛନ୍ତି ଯେ ଏ ଦୁର୍ଯ୍ୟୋଧନ ଯେ ଏତେ ଅବାଧ୍ୟ, ତାଙ୍କ ସପକ୍ଷରେ କେତେ ସବୁ କେଉଁ କେଉଁମାନେ ସବୁ ଆସିଛନ୍ତି ଯୁଦ୍ଧ କ୍ଷେତ୍ରକୁ, ଯାହା ସହିତ ମୋତେ ଯୁଦ୍ଧ କରିବା ପାଇଁ ପଡ଼ିବ, ତାଙ୍କୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଯଦିଓ ସେ ଯୁଦ୍ଧ କ୍ଷେତ୍ରରେ କୌଣସି ପ୍ରକାର ଶାନ୍ତିପୂର୍ଣ୍ଣ ପ୍ରଚେଷ୍ଟା ନଥିଲା, ତଥାପି ସେ ସେମାନଙ୍କୁ ଆଉ ଥରେ ଦେଖିବାକୁ ଇଚ୍ଛା କଲେ ଏବଂ ବିଶେଷ କରି ସେ ଦେଖିବାକୁ ଇଚ୍ଛା କଲେ ଯେ କେତେ ଦୂର ସେମାନେ ଏକ ଅନିପ୍ସିତ ଯୁଦ୍ଧ କରିବା ପାଇଁ ଆଗଭର ହେଇଛନ୍ତି। ଯେଉଁ ଯୁଦ୍ଧ କି ଆଶା କରାଯାଉନଥିଲା, ସେ ଯୁଦ୍ଧ କରିବା ପାଇଁ କେତେ ଦୂର ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି, ସେଇଟା ଦେଖିବା ପାଇଁ ସେ ଅର୍ଜୁନ ଇଚ୍ଛା କରିଛନ୍ତି। ଅର୍ଜୁନ ଚାହୁଁନଥିଲେ ଯେ ତାଙ୍କୁ ଯୁଦ୍ଧ କ୍ଷେତ୍ରରେ ଆସି ଆମେ କିଛି ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା କରିବୁ, ସେଇଟା ସେ ଚାହୁଁନଥିଲେ। ସେ ଚାହୁଁଥିଲେ ତାଙ୍କୁ ଦେଖିବା ପାଇଁ ଯେ ଏତେ ଆମେ ଯୁଦ୍ଧକୁ ଏଡ଼ାଇବା ପାଇଁ ଚାହୁଁଛୁ, ଅଶାନ୍ତିପୂର୍ଣ୍ଣ ହେବା ପାଇଁ ଚାହୁଁନୁ, ତଥାପି ଆମ ଉପରେ ଜବରଦସ୍ତ ଅଶାନ୍ତ ଅନ୍ୟାୟ ଅତ୍ୟାଚାର ଆମ ଉପରେ କରାଯାଉଛି। ତେଣୁକରି କେଉଁମାନେ ସବୁ ତାଙ୍କ ସପୋର୍ଟରେ ଅଛନ୍ତି ଏବଂ କାହା ସହିତ ମୋତେ ଯୁଦ୍ଧ କରିବା ପାଇଁ ପଡ଼ିବ, ସେମାନଙ୍କୁ ଆଉ ଥରେ ସେ ଦେଖିବା ପାଇଁ ଇଚ୍ଛା କଲେ। କାହିଁକିନା ଯୁଦ୍ଧ ଯେତେବେଳେ ହେବ, ଯେତେବେଳେ ଯୁଦ୍ଧରେ ସେ ମୃତ୍ୟୁବରଣ କରିବେ, ଆଉ ତାଙ୍କୁ ଦେଖି ପାରିବେ ନାହିଁ। ତେଣୁକରି ସେ ଅର୍ଜୁନ ଇଚ୍ଛା କରିଛନ୍ତି। ତେଣୁକରି ଯେଉଁମାନେ ଭକ୍ତ, ସମସ୍ତେ କହନ୍ତି ବେଳେବେଳେ ବାହାର ଲୋକ, ସାଧାରଣ ଲୋକ ଯେ ଆରେ ତୁମେ ଭକ୍ତ ହେଇକି ଏମିତି କ'ଣ ରାଗୁଛ, ହଁ ଭକ୍ତ ହେଇକି ଏଇଟା କରିବା କଥା ନୁହଁ। ହଁ, ଭକ୍ତ ହେଇକି ଏଇଟା କରିବା କଥା ନୁହଁ। ଭକ୍ତ ପ୍ରଭୁପାଦ ସେ କଥା କହିଲେ ଏଠି ଭଗବାନଙ୍କର ଏକ ଶୁଦ୍ଧ ଭକ୍ତ ହିସାବରେ ଅର୍ଜୁନଙ୍କର ଭାଇମାନଙ୍କ ସହ ଯୁଦ୍ଧ କରିବାର ଅଭିଳାଷ ନଥିଲା, ତାଙ୍କର ନଥିଲା ପାଣ୍ଡବମାନଙ୍କର। ସେମାନେ ଶୁଦ୍ଧ ଭକ୍ତ, ସେ ଝଗଡ଼ା ଝାଣ୍ଟି ଲୋକ ନୁହନ୍ତି, ସବୁବେଳେ ନ୍ୟାୟ ପରାୟଣ ଲୋକ, ଧର୍ମାତ୍ମା, ଧର୍ମ ରାସ୍ତାରେ ସବୁବେଳେ ଯିବାକୁ ଚାହାନ୍ତି। କିନ୍ତୁ ତାଙ୍କ ଉପରେ ଜବରଦସ୍ତି ଲଦି ଦିଆହେଇଛି, ତାଙ୍କୁ ଅନ୍ୟାୟ ବୋଲି ପ୍ରତିପାଦିତ କରାହେଇଛି, ତାଙ୍କୁ ଲାଞ୍ଛନା ଦିଆହେଇଛି, କଷ୍ଟ ଦିଆହେଇଛି, ଅପମାନ ଦିଆହେଇଛି, ଅତ୍ୟାଚାର କରାଯାଇଛି। ତେଣୁକରି ସେ ଯୁଦ୍ଧ କରିବା ପାଇଁ ବାଧ୍ୟ ହେଇଛନ୍ତି। ସେହି ପ୍ରକାର ଭାବରେ ଯେତେବେଳେ ଭକ୍ତଙ୍କୁ ନ୍ୟାୟ ନ ମିଳେ, ତାଙ୍କ ପ୍ରତି ଅତ୍ୟାଚାର ହୁଏ, ସେ ସହିଯାଆନ୍ତି ସବୁ। କିନ୍ତୁ ଯେତେବେଳେ ସହିବାର ସୀମା ଅଧିକ ହେଇଯାଏ, ଭକ୍ତ ନିଜ ପାଇଁ ନୁହଁ, ପାଣ୍ଡବମାନେ ଯେମିତି ସେ ବଞ୍ଚିପାରିବେ, କିନ୍ତୁ ସଂସାରରେ ଭଗବାନ ଯେଉଁ ପାଣ୍ଡବମାନେ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ, ଏଠି ଆଗକୁ ଆସିବ ଅର୍ଜୁନ, ଅପର ପକ୍ଷରେ ଯେଉଁ ଯୋଦ୍ଧାମାନେ କୌରବ ପକ୍ଷରେ ଅଛନ୍ତି, ଦୁର୍ଯ୍ୟୋଧନ ପକ୍ଷରେ ନିଜର ଆତ୍ମୀୟ ସ୍ୱଜନ, ତାଙ୍କୁ ଦେଖି ସେ ଦେଖିବେ ଯେ ଏମାନେ ତ ନିଜର ଲୋକ, ତାଙ୍କୁ କେମିତି ଆମେ ବଧ କରିକି ଆମେ ରାଜ୍ୟ ଭୋଗ କରିବୁ? ନା ନା ନା, ମୁଁ ରାଜ୍ୟ ନେବା ଚାହେଁ, ଯୁଦ୍ଧ କରିବା ପାଇଁ ଚାହୁଁନି। ଏ ସମସ୍ତେ ମୃତ୍ୟୁବରଣ କରିବେ ନିଜ ଲୋକ, ଏବଂ ଏତେ ସେନା 11 ଅକ୍ଷୌହିଣୀ ସେନା ସବୁ ଠିଆ ହେଇଛି, ସମସ୍ତେ ଯୁଦ୍ଧରେ ମରିଯିବେ। ଆମ ପକ୍ଷରେ ଯେଉଁ ସୈନ୍ୟମାନେ ଅଛନ୍ତି 7 ଅକ୍ଷୌହିଣୀ, ଆମ ପଟେ ମଧ୍ୟ ମରିବେ। ଏ ପ୍ରକାର ବିଚାର କରିକି କେବଳ ଆମେ ରାଜ୍ୟ ପାଇବୁ, ସେଇଥିପାଇଁ ଏମାନେ ସମସ୍ତେ ବଳି ପଡ଼ିବେ। ନାଇଁ ନାଇଁ, ମୁଁ ଯୁଦ୍ଧ କରିବେ ନାହିଁ। ତେଣୁକରି ସେ ଯୁଦ୍ଧ ତ୍ୟାଗ କରିବା ପାଇଁ ଇଚ୍ଛା କରିବେ। ଭକ୍ତର ସ୍ୱଭାବ ଏଇଟା, ସେ ନିଜ ସୁଖ ପାଇଁ ସେଟାକୁ ଅନ୍ୟମାନଙ୍କୁ ଦୁଃଖ ଦେବାକୁ ଚେଷ୍ଟା କରେ ନା। କିନ୍ତୁ ଭଗବାନ ଚାହୁଁଛନ୍ତି ଏଠି, ଭକ୍ତ କେବେ ଚାହେଁନି, କିନ୍ତୁ ଭକ୍ତ ଧର୍ମ ରକ୍ଷା କରିବା ପାଇଁ, କାହିଁକିନା ପାଣ୍ଡବମାନେ ସେମାନେ ରାଜା, ଯେତେବେଳେ ରାଜା ଶାସକ ଧର୍ମାତ୍ମ ଶାସକ ନ ରହିବେ ପୃଥିବୀରେ, ଆମେ ସମସ୍ତେ ଅରାଜକତା ହେଇଯିବେ, ସମସ୍ତେ ଅଧର୍ମ ଦିଗରେ ପରିଚାଳିତ ହେବେ ଏବଂ ଶେଷରେ ନରକଗାମୀ ହେବେ। ଏଣୁକରି ପ୍ରଜାମାନଙ୍କୁ ଧର୍ମ ମାର୍ଗରେ ପରିଚାଳନା କରିକି ତାଙ୍କୁ ମୁକ୍ତି ଦେବା, ଶେଷରେ ସେମାନେ ମୁକ୍ତି ଲାଭ କରି ଭଗବାନ ଧାମକୁ ଯିବେ ବା ପୁଣ୍ୟପ୍ରାପ୍ତି ହେବେ, ସ୍ୱର୍ଗକୁ ଯିବେ, ନରକକୁ କେମିତି ନ ଯିବେ, ସେ ବ୍ୟବସ୍ଥା ସେଇ ପ୍ରକାର ଭାବରେ ପ୍ରଜାପାଳନ କରାଯାଏ, ଅନ୍ୟାୟ ଅତ୍ୟାଚାର ଏସବୁ ଦୂର କରିକି। ଏଣୁକରି ପାଣ୍ଡବମାନେ କ୍ଷତ୍ରିୟ ହିସାବରେ, ରାଜା ହିସାବରେ ସେ ପ୍ରଜାମାନଙ୍କର ସୁଖ ବିଧାନ କରିବା ପାଇଁ ଅନ୍ୟାୟ ଅତ୍ୟାଚାରୀ ଯେଉଁ ଦୁର୍ଯ୍ୟୋଧନ ଅଛି ତାଙ୍କୁ ସେ ଏଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ନିଜେ ଚାହିଁନଥିଲେ, କିନ୍ତୁ ଭଗବାନ ସେ କଥା, ଭକ୍ତ ସ୍ୱଭାବ ତାର କେବେ ସେ ଛାଡ଼ିବନି। ଦୟାଭାବ, କ'ଣ ପାପୂର୍ଣ୍ଣ ଭାବ, ହିଂସା ଭାବ, ଅତ୍ୟାଚାର ଭାବ, ଏଇଟା ଭକ୍ତର ଭାବ ନୁହଁ। ଏଣୁକରି ଭକ୍ତ ଏଇଟା କେବେ ଗ୍ରହଣ କରେନି, ତାକୁ ଅବଲମ୍ବନ କରେନି। କିନ୍ତୁ ଏଠି ଭଗବାନ ପାଣ୍ଡବଙ୍କୁ ବୁଝେଇଦେବେ, ଅର୍ଜୁନ ବୁଝେଇଦେବେ ଯେ ନାଇଁ, ତୁମକୁ ଯୁଦ୍ଧ କରିବା ପାଇଁ ପଡ଼ିବ। କାହିଁକି? ଏଇଟା ଭଗବାନ ଚାହୁଁଛନ୍ତି। ଯଦି ଧର୍ମ ରକ୍ଷା ନ କରାଯିବ ତେବେ ତାହେଲେ ସମସ୍ତେ ଅଧାର୍ମିକ ହେଇଯିବେ। ଏଣୁକରି ଯେତେବେଳେ ରାଜା ପ୍ରଜା ପାଳନ କରୁଛି, ସମସ୍ତଙ୍କୁ ଧର୍ମ ନୀତିରେ ପାଳନ କରିବ। ଭଗବାନ ରାଜା ହେଉଛନ୍ତି ଭଗବାନଙ୍କର କ'ଣ ପ୍ରତିନିଧି। ଏଣୁକରି ଏଠି ସ୍ୱୟଂ ଭଗବାନ ଆସିଛନ୍ତି ପାଣ୍ଡବମାନଙ୍କୁ ବିଜୟ ଦେବା ପାଇଁ, ତାଙ୍କୁ ରାଜ୍ୟରେ ସ୍ଥାପନ କରିବା ପାଇଁ। ଏଣୁକରି ଏଠି ଭଗବାନ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଣୁକରି ସାଧୁମାନଙ୍କୁ ପରିତ୍ରାଣ କରି ଆଉ ଦୁଷ୍ଟମାନଙ୍କୁ ବିନାଶ କରି ଧର୍ମ ସଂସ୍ଥାପନ କରିବା ପାଇଁ ଭଗବାନ ଆସିଛନ୍ତି। ଏଣୁକରି ଯେତେବେଳେ ଏଠି ଭଗବାନ ନିଜେ ପାଣ୍ଡବମାନଙ୍କୁ ଧର୍ମ ମାର୍ଗରେ ପରିଚାଳିତ କରୁଛନ୍ତି ଏବଂ ଧର୍ମ ରକ୍ଷା କରିବା ପାଇଁ ଯୁଦ୍ଧ ନିର୍ଦ୍ଦେଶ ଦେବେ, ଭକ୍ତମାନେ ତାହା ପାଳନ କରିବେ। ଭକ୍ତଙ୍କର କିନ୍ତୁ ଇଚ୍ଛା ନାହିଁ ଅନେକ ଦୁଃଖ ଦେଇକି ନିଜେ ସୁଖ ପାଇବା। ଆଗକୁ ମହାଭାରତରେ ଅଛି, ଯେତେବେଳେ ଯୁଦ୍ଧ ସରିଲା, ମହାଭାରତ ଯୁଦ୍ଧ, ଏତେ ଲୋକ ମରିଗଲେ, ଯୁଧିଷ୍ଠିର ମହାରାଜ ଦେଖି କାନ୍ଦି ପକାଇଲେ ଯେ ମୁଁ ରାଜା ହେବି ବୋଲି ମୋତେ ରାଜସିଂହାସନ ଦିଆଗଲାନି, ସେଥିପାଇଁ ଏତେ ବଡ଼ ଯୁଦ୍ଧ କଲି ମୁଁ, ମୋ ପାଇଁ ଏମାନେ ଏତେ ଲୋକ ମରିଗଲେ। ତେଣୁ ବହୁତ ଦୁଃଖିତ ହେଲେ, ବହୁତ ଦୁଃଖିତ ହେଲେ, ମୁଁ ପାପୀ, ମୋ ଯୋଗୁଁ ସମସ୍ତେ କଷ୍ଟ ପାଇଲେ। କିନ୍ତୁ ସେ ରାଜା ହେବା ପାଇଁ ଚାହିଁଲେ ନାହିଁ। ଭଗବାନ ବହୁତ ବୁଝେଇଲେ, ତଥାପି ଭଗବାନ ଯୁଧିଷ୍ଠିର ମହାରାଜ ବୁଝିଲେନି, ନାଇଁ ନାଇଁ, ମୋ ଦ୍ୱାରା ହିଁ ହେଇଛି, ମୋ ପାଇଁ ହିଁ ଏଇଟା ଏତେ ସବୁ ହେଇଗଲା, ଅତ୍ୟାଚାର ମାନେ ନରସଂହାର ହେଇଗଲା, ଏତେ ଲୋକ ଦୁଃଖ କଷ୍ଟ ପାଇଲେ। ତାପରେ ଭଗବାନ ବୁଝେଇକି ମଧ୍ୟ ଭଗବାନ ଯୁଧିଷ୍ଠିର ମହାରାଜ ବୁଝିଲେନି ଏବଂ ଯୁଧିଷ୍ଠିର ମହାରାଜ ପିତାମହ ଭୀଷ୍ମ ପାଖକୁ ନେଲେ ଏବଂ ଭୀଷ୍ମଦେବ ବୁଝେଇ ସାରିଲେ ଯେ ତୁମ କେମିତି ଅନ୍ୟାୟ ହେଇଛି, କ'ଣ ହେଇଛି, ଏହାର କାରଣ କିଏ, ଆଉ କାହିଁକି ସବୁ ହେଇଛି, ସେ କଥା ସବୁ ବୁଝେଇଲେ। ଭାଗବତମରେ ଅଛି, ପ୍ରଥମ ସ୍କନ୍ଦ ଭାଗବତମରେ, ମହାଭାରତରେ ରହିଛି, ଆମର ପ୍ରଥମ ସ୍କନ୍ଦ ଭାଗବତମରେ ମଧ୍ୟ ଏଇଟା ଅଛି, ଭୀଷ୍ମଦେବ ବୁଝେଇଛନ୍ତି ଏଟା ସବୁ ଭଗବାନଙ୍କ ଦ୍ୱାରା ହେଇଛି, ଏଣୁକରି ତୁମର କିଛି ଏଥିରେ ନାହିଁ ହାତ, ସେଇ କଥା କହିଛନ୍ତି। ଏଇ ପ୍ରକାର ଭାବରେ ଏଇ ଶ୍ଲୋକର ଭାବଧାରା ସରିଗଲା। ଆଗକୁ ଆମେ ପଢ଼ିବା ଭଗବାନ ଦୁଇ ସେନା ମଧ୍ୟରେ ରଥକୁ ନେଇ ରଖିବେ ଏବଂ ଅର୍ଜୁନ କେମିତି ମୁହ୍ୟମାନ ହେବେ ଏବଂ ଯୁଦ୍ଧ କରିବା ଇଚ୍ଛା କରିବେନି। ଭକ୍ତର ସ୍ୱଭାବ ସେଇଟା, ଦୟା, ସଦ୍ଭାବନା, ସମସ୍ତଙ୍କ ପ୍ରତି ସ୍ନେହଭାବ, ହିଂସା କପଟତା ଏଟାକୁ ନାହିଁ ଭକ୍ତର। କିନ୍ତୁ ଭଗବାନ ତାଙ୍କୁ ପରିଚାଳନା କରିବେ ଯୁଦ୍ଧ କରିବା ପାଇଁ ଏବଂ ଅର୍ଜୁନ ଶେଷରେ ରାଜି ହେବେ ଏବଂ ଯୁଦ୍ଧ କରିବେ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ।